ଭାଉଜ ତମର?
ସେଟା ମୁଁ ଧରିଥିଲି, ଏଇଟା ମଝିରେ ନେଇଗଲି।
ବଡ଼ ଭାଉଜ ମୋର, ବଡ଼ ଭାବି। ଆଉ ଏଇଟା ଭେନ ହେଲା। କେତେ ଦିନରେ ଭେଟା ଭେଟି। ଆକୁ ଦେଖିବି, ମୋ ଭାଉଜକୁ ଦେଖିବି ବୋଲି ସବୁ ସରପ୍ରାଇଜ ଦେବାକୁ ଏମାନଙ୍କ ପାଖକୁ ଆସିଲି ହେଲା। କିଛି କାହାକୁ କହିନଥିଲି, ପଳେଇ ଆସିଲି ଆଉ ହେଲା। ଚାଲ, ମୁଣ୍ଡ ଏମିତି ବିନ୍ଧିଲାଣି ଆଉ କହିବାକୁ ନାହିଁ, ପୁରା ମୁଣ୍ଡ ବଥା।
ଗରମ ଗରମ
ଚାହାଟା ପିଇଦେବା, ତାପରେ ପଛେ ଭେଟିବା ହେଲା। ମୁଣ୍ଡ ବଥେଇଲାଣି, କୁଆଡ଼େ ଶୋଇବା କି ରେଷ୍ଟ ନେବା, ତାପରେ ଭେଟିବା ହେଲା। ଭଲ। ଏଇଟା ମୋ ବଡ଼ ଭାଇ।
ବାପା କି ଖୁସି!
ଚୁଡ଼ି ଆଣି ଦେଇଛନ୍ତି।
କହୁନ, ମୋ ସାନ ନଣନ୍ଦ ଆଣିଦେଇଛନ୍ତି।
ମୋ ସାନ ନଣନ୍ଦ ବି ଆଣିଦେଇଛନ୍ତି, ମୋ ବଡ଼ ନଣନ୍ଦ ବି ଆଣିଦେଇଛନ୍ତି। ଏତେ ସାରା ଚୁଡ଼ି।
ଏ ମୁନୁ ଯାଇକି କ'ଣ ଆଣିଥିଲା ଟିଫିନ? ସେ ଯୋଉ ଗାଡ଼ି ଆଉ ଆଳୁଚପ କ'ଣ ଆଣିଥିଲା, ଖାଇଲେ ସବୁ।
ଖାଇଲେ।
ହଁ, ମୁନୁ ଆଇ ଆଣିଥିଲା। ଖେଳୁଛନ୍ତି। ସେ ସ୍ପିକରଟା ଲଗେଇଥିଲେ ହେଇଥାନ୍ତା। ହେଲା ନା? ହୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ପୁରା ସକାଳ ତ ହେଇଗଲାଣି। ପୁରା ମୋର 2 ଦିନ ରାତି ଶୋଇନଥିଲି, ପୁରା ମସ୍ତରେ ଶୋଇଲି। ଏଠି ଏସି ଦେଖାଯାଉଛି ଭାଉଜ ରୁମ୍ରେ, ପୁରା ଏସି। ଭାଉଜ ରୁମ୍ରେ ପୁରା ଶୋଇପଡ଼ିଲୁ, ମସ୍ତ ନିଦ ହେଲା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆର ଭିଡ଼ିଓଟାକୁ। ସାଙ୍ଗମାନେ, ମୋ ଭାଉଜ ହାଏ କର ଏ ସାଙ୍ଗମାନଙ୍କୁ। ଚାହା ବନେଇ ଦେଲେଣି, ଆମେ ଚାହା ପିଇବୁ। ଆଉ କ'ଣ ବସିଛି ଆମର? ଇଡ଼ଲି ଆଉ ତରକାରୀ ହେବ, ଆଉ କ'ଣ କରିବ? ଘାଣ୍ଟ।
ଚଟଣି।
ଚଟଣି ହେବ ହେଲା। ସବୁ ଖାଇବୁ। ପିଲାମାନେ ସବୁ ଉଠିକିରି ସେଇଟା ଉତ୍ପାତ ହେଉଛନ୍ତି ସମସ୍ତେ। ଭଉଣୀ ସେଠି ବସିଛି।
ଆମେ ଚା ପିଉଛୁ ଆଉ।
ଆସନ୍ତୁ, କିଏ ଚାହା ପିଇବେ ନିଅନ୍ତୁ। ମୁଁ ତ ଚାହା ଷ୍ଟାର୍ଟ କରିନି, ପିଇବା। ଭଲ ଲାଗୁଛି ଚାହାଟା। କାନର ଫାନର ସବୁ କାଢ଼ି ଦେଇଛି। ଚାଲନ୍ତୁ, ଭାଇର ଗାଧୁଆ ସରିଲା। ଆମ ଭାଇର ଏଇଠି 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 ମୋର ଭଉଣୀ ବସିକି ଚାହା ପିଉଛି। ହାଇ କରିଦେ।
Good morning.
Good morning. ବାପା ଦେଖ, ଏ ଦେଖ, ବ୍ରସ୍ ଦେଖ, ବ୍ରସ୍ କରୁଛି ସାଙ୍ଗମାନେ। ଦେଖ କେତେଟା ହେଲାଣି। ଏ ଦେଖ, ଭାଇର ଏଇଠି ବାଲକୋନିରେ ରହିଲେ ହାଇୱେଟା ଉପରେ ପୁରା ଯାଉଛି ଟ୍ରକ୍ ଯାକ। ଏମିତି ଆସିଛି। ଆଉ କୁଆଡ଼େ ଯାଇଥିଲୁ ମୁନୁ? ସେ କ'ଣ ଆଣିଲା ଯାଇକି ଭାଇ ପୁଅ। ଚାଲ।
ବାପା କୁଆଡ଼େ ଗଲେ କେଜାଣି?
ତଳେ ଅଛନ୍ତି ବାପା, ଗାଧଉଛନ୍ତି। କ'ଣ କରୁଥିଲ ତମାନେ? ଏମାନେ ସବୁ ରାତି ଯାକ ମଶା ବୋଲି ଶୋଇନାହାନ୍ତି ପିଲାମାନେ। ପୁରା ପ୍ରବଳ ମଶା, ମଶାରୀ ବାନ୍ଧିଲେ ଶୋଇପାରିବେନି। ସେ ଦୁଇଟା ଯାକ, ମୋ ପୁଅ ଦୁଇଟା ଯାକ ଶୋଇନାହାନ୍ତି। ଏବେ ସବୁ ଗାଧେଇ ମାନେ 3ଟା ରାତିରେ ଛାତ ଉପରେ ବୁଲିକିରି ସେମାନଙ୍କର ବୁଲି ବୁଲିକି କେତେଟାରେ ଗାଧେଇଲାରେ? 5ଟାରେ। 5ଟାରୁ ସବୁ ଗାଧେଇକିରି ରେଡ଼ି ହେଇଗଲେଣି ସମସ୍ତେ। ହଁ, କ'ଣ ଆଣିଲୁ ରେ? ଦେଖନ୍ତୁ, ପିଲାମାନେ ସବୁ ବସି ପଡ଼ିଲେ। ଇଡ଼ଲି ତା ମାଉସୀ ବାଢ଼ି ଦେଉଛି। ଇଡ଼ଲି, ଚଟଣି ଆଉ ତରକାରୀ ନା ଲୋ। ସବୁ ଟିକେ ଟିକେ ଦେଖିଦିଅ ରେ। ହେଲା, ଆମର ଇଡ଼ଲି, ଚଟଣି, ତରକାରୀ ସବୁ ଭାଉଜ ବନେଇଲେ ସକାଳୁ। ଆମେ ସବୁ ଖାଇବୁ। ବାପା ସେଠି ଦେଖୁଛନ୍ତି ଟିଭି। ହେଇଗଲାଣି ସାଢ଼େ ସରି 10ଟା 15 ହେଇଗଲାଣି। ହେଲା, ସବୁ ବସିଛନ୍ତି, ସବୁ ଖାଇବା ନା ଚାମଚ ନା ସବୁ ଷ୍ଟାର୍ଟ ହେଇଗଲା ଆମର। ବସ ଭାଇ, ଭାଇ ପାଇଁ ହେଲେ ବାଢ଼ି ଦେଲା। ଭାଇ ବସି ପଡ଼ିବେ। ନାଇଁ ନାଇଁ, ଭାଇ ବୟସ ଏଇଟା ଖାଇବେ ଦେ। ଭାତ କାଲି ରନ୍ଧା ହେଲା, ଉଷୁନା ଭାତ। ଭାଇ ଉଷୁନା ଖାଇବେ ନା, ସେଥିପାଇଁ ଭାଇ ମଧ୍ୟ ବସିଲେ ଖାଇବାକୁ। ଭଉଣୀ ସବୁକୁ ଦେଇଦେଉଛି। ଆଉ ବାପା ଖାଇବେ ଭାତ।
ତାଙ୍କେ ଏଇଟା ଖାଇଲେ ଗ୍ୟାସ୍ ହେଇଯାଉଛି ନା, ନାଇଁ ଖାଇବେନି। ସେଥି ଭାଉଜ ମୋର, ଭାଉଜ ବାଢ଼ୁଛନ୍ତି। ବାପା ଆମର ପଖାଳ ଖାଇଲେ। ଏଠି ଉଷୁନା ନା, ଉଷୁନା ଆମର ଏପଟେ ଅଭ୍ୟାସ ଖାଇବାଟା। ବାପା ଉଷୁନା, ଭାଇ ମଧ୍ୟ ଭାତ ଖୋଜୁଥିଲା, ଭାଇ ମଧ୍ୟ ଆଜି ଟିଫିନ୍ ମିଳିଲା। ତାପରେ ଆମେ ଖାଇବୁ, ଏମାନେ ସବୁ ଖାଇସାରିଲେ। ନାଇଁ ରେ। ପିଲାମାନେ ସବୁ ବସିଛନ୍ତି। ଆମେ ସବୁ ବସିଲୁ ଖାଇବାକୁ। ନଣନ୍ଦ, ଭାଉଜ କ'ଣ ଖାଉଛନ୍ତି? ଇଡ଼ଲି, ତରକାରୀ, ଚଟଣି ସବୁ ଖାଇଲୁ। ଟେଷ୍ଟି ଭାଉଜ ରନ୍ଧା। ଭଲ ରାନ୍ଧି ନା କିଏ? ଭଲ ରାନ୍ଧି ନା? ବଢ଼ିଆ ହେଇଛି, ଟେଷ୍ଟି। କ'ଣ କୁହ? ତମକୁ ଆମେ ପ୍ରଶଂସା କଲୁ, ତମେ କ'ଣ କହିବ କୁହ?
ମୁଁ ଭଲ ରାନ୍ଧୁନି, ଗୋଟେ ଟେକିକି କହୁଛନ୍ତି।
ଆଜି କ'ଣ ହବ କହିଦିଅନ୍ତି ଆଇଟମଟା। ନାଇଁ, ଭଲ ଅଛି। କ'ଣ କ'ଣ ରାନ୍ଧିବ ଆଜି ଆଇଟମ୍ ହବ କୁହ ଏ?
ତମେ କହୁନ କ'ଣ ହେଇଛି?
ନାଇଁ, ମୋ ଭାଇ କ'ଣ ଆଣିଛି କହୁନୁ। ମୋ ଭାଉଜ ଆଜି କ'ଣ, ମୋ ଭାଇ ତ ଦବ, ଭାଉଜ କ'ଣ ବନେଇ ଦବ କୁହ ମୋତେ।
ଭାଇଙ୍କୁ ଦେଖିଲି, ଭାଇଙ୍କୁ ଦେଖିବ।
କାଇଁ ଭାଇ? ସେଇଠି ଭାଇ। ଏ ମୋ ଭାଇ, ମୋ ଭାଇର ଆଜି ଅଫିସ୍ ଛୁଟି, ସେଥିପାଇଁ ଭାଇ ଘରେ ଅଛନ୍ତି ଆଜି। ବାପା ପାନ ଭାଙ୍ଗି ସାରିଲେ, ବାପା ପାନ ଖାଇସାରିଲେ। ଆମେ ନଣନ୍ଦ ଭାଉଜ ଏଠି ବସିଛୁ, ଏଇଠି ଭଉଣୀ ବସିଛି, ସବୁ ଏମିତି ଆଉ।
ଏରା ସବୁ ଛଡ଼ା ହେଲେ ଲୋକମାନେ ସବୁ।
ଇଣ୍ଡିଆ ଛାଡ଼ିଦେବା ତ ଆଉ। ଦେଖ ମୋ ଭାଇ, ଦେଖ ଉଣ୍ଡୁଛି ଆମମାନଙ୍କୁ। କୁହ ହେ ଭାଉଜ, ଲଞ୍ଚଟା।
ଚିଙ୍ଗୁଡ଼ି ମାଛ ଆଉ ମାଛ ମଞ୍ଜି।
ମାଛ ମଞ୍ଜି, ବିହନ, ବିହନ।
ବିହନ।
ଏରା ସବୁ ଖରାବେଳେ ଲଞ୍ଚ। ତା ନଣନ୍ଦ ଭଣଜା ମାନେ।
ନଣନ୍ଦ, ସାନ ନଣନ୍ଦ ଖାଇବେନି ନନଭେଜ।
ସାନ ନଣନ୍ଦ, ବଡ଼ ନଣନ୍ଦ ଆଇଛନ୍ତି ବୋଲି ପ୍ରିପାରେସନରେ ଲାଗି ପଡ଼ିଛନ୍ତି ଭାଉଜ ଆଉ ଭଣଜା ମାନେ। ତିନିଟା ଭଣଜା ଆସିଛନ୍ତି ତାର। କେତେଟା ଭଣଜା ହେ ତମର ଏବେ? ତିନିଟା ଭଣଜା, ଗୋଟେ ସାନ ପୁଅ। ବଡ଼ ପୁଅ ମିସ୍ ହେଇଗଲା, ଗଲା ହାରି ସିଏ ହଷ୍ଟେଲକୁ। ଆମମାନେ ସବୁ ଖାଉଛ, ଜଣେ ଏକା ମିସ୍ କରିଦେଲା ଆମର। ହଁ। ଭାଇଙ୍କର ଆଜି ଅଫିସ୍ ଛୁଟି ବୋଲି ଭାଇ ଅଛନ୍ତି।
ଇଡଲି, ଚଟନି, ତରକାରୀ।
ଖାଇସାରିଲେ ଭେଟିବା, ଲଞ୍ଚ ଦେଖେଇବା ହେଲା। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ପର୍ନ, ପର୍ନ ଖାଇଲେ ମାରିବ ଘୁଙ୍ଗୁଡ଼ି। ଆମର ଭାତ ଏଇଟା କି ଭାତ? ଭାତ ଉଷୁନା, ଉଷୁନା ଭାତ ଆଉ ଚିଙ୍ଗୁଡ଼ି। ଆଉ କ'ଣ ମଟନଟା ଏଠି ଲାଇଟ୍ ଆଉ ଥିଲା ପରା। ମଟନ୍, ମଟନ୍ ଦେଖିଲେ, ଖାସି ମାଂସ ଭାଉଜ ରାଣୀ ଆମର ଆଣିଛନ୍ତି। ଭାଉଜ ହାତ ରନ୍ଧା କ'ଣ ହେ ଖାସି ମାଂସ ତରକାରୀ ଦେଖିଲେ? ଦେଖ ଲୁକ୍ଟା।
କଳା କଳା ହେଇଛି ବୋଲି କିଏ ବ୍ୟାଡ୍ କମେଣ୍ଟ କରିବେନି। ଆଁ।
ହଁ।
ଆମର ଆଇଁଷ କଡ଼େଇ ସବୁ କଳା।
ହଁ, ଭାଉଜ ରାନ୍ଧିବେ। ଆଉ ମାଛ ଅଣା ହେଇଛି ବା? କାହିଁ ଭାଉଜ ମାଛ? ମାଛ ହଁ।
ମୁଁ ଫୋନ କରି ଦେଇଦେଇ ରଖିଦେବି।
ଆସିଛି ମଧ୍ୟ ମାଛ। ଏଇଟା ମାଛର, ହଁ, ମାଛଟା।
ପେଟି ପିସ୍ଟା।
ହୁଁ, ପେଟି ପିସ୍ଟା। ଆଉ ବିହନ ଯାକ ତାର ମାଛ ମଞ୍ଜି ଯାକ କେତେ ସାରା ଆସିଛି। ଏସବୁ ପିଆଜ ଚୁନ ଚୁନ କରି କଟା ହେବ, କଞ୍ଚା ଲଙ୍କା ଦିଆହେବ, ତାକୁ ରନ୍ଧା ହେବ। ଦେଖନ୍ତୁ ଆମର ନନଭେଜ୍ ଆଇଟମ୍ ଆଜି ଶୁକ୍ରବାର ସ୍ପେଶିଆଲ ନା ଭାଉଜ?
ଫଟୋ ଉଠେଇ ଛାଡ଼ିଦିଅ ଆମ ଗ୍ରୁପ।
ଛତ୍ର ପୁରା ଏତିକି ସବୁ ସେଟା ମାଂସ ପାଇଁ ସବୁ ମାଛ ମାଂସ ପାଇଁ ପ୍ରିପେୟାର ହେଇଗଲା। ଏରା ସବୁ ପରିବା ଭଉଣୀର ମୋର ସବୁ ବସି କାଟୁଛୁ। ପନିର ପକେଇକି ଧରିକି ମୁଁ କାଟୁଛି। ସବୁ ଘାଣ୍ଟ ହେବ ନା। ଏରା ସବୁ ଗ୍ରୀନ୍ ମଟର ହେଇଥିଲା, ଗ୍ରୀନ୍ ମଟର ସବୁ ଛଡ଼େଇକିରି।
ଟମାଟୋ ଟିକେ ଦବ, କାଟି ମଟନଟେ ପକେଇଦବା।
ଦିଅ ଆଣ।
କେତେଟା ପକେଇବା?
ଦୁଇଟା ପକେଇବା, ଦୁଇଟା ପକେଇବା, ଖଟା ହେଲେ ବେଶୀ ଭଲ ଲାଗିବ।
ହଁ।
ହେଲା, ଏସବୁ ଆମର ଏବେ ସବୁ ପ୍ରିପାରେସନ୍ ଚାଲିଛି। ମଟନ୍ ଭାଉଜ, ମଟନ୍ଟା ଭଲ ହେବ ନା? ହଁ, ଡନ୍ ହେଲା। ପିଆଜ କ'ଣ ଏଟା, ଟମାଟୋ କାଟିକି ଭାଉଜ ଦେଇଦେବା। ଭାଉଜ ମଟନରେ ପକେଇବେ। ଆଉ ଖରାପଟା ଏ ଦୁଇଟା ହେଇଛନ୍ତି ନା? ଶୋଇକି ଉଠିଲା ପରେ କଣ ସବୁ ଖାଇଲେ। ବାପା ସେଠି ବସିଲେ, ବାପାଙ୍କର ସାଧା ମଞ୍ଜି ଖାଇଲ ବାପା? ହଁ, ମାଛ ମଞ୍ଜି ଭଜା ହେଲା। ଭାଇଙ୍କର ଏଠି ଇଏ ବହି ପଡ଼ିଛି ଯାଇକିରି। ଭାଇର ପାଣି। ମାଂସ ମାଂସ ମଟନ୍ ଦୁଇଟା ଖାଉନ ଟିକେ, ଦୁଇଟା ପିସ୍। ନାଇଁ କରୁଛନ୍ତି ବାପା।
ଦଉଥିଲା ତ, ମୁଁ କହିଲି ମନା କଲି।
ଏଠି ସେମିତି ବସିଛନ୍ତି ଭାଇ ହେରିକା। ଭଲ ଲାଗୁଛି ନା କଣ? ନହେଲେ ଛାଡ଼ିବେନି ନା। ମୁଢ଼ି କଞ୍ଚା ଲଙ୍କା ଭୋଗ କଲେ କ'ଣ ହବ କହୁଛି? ମୁଢ଼ି କଞ୍ଚା ଲଙ୍କା ଭୋଗ କଲେ ଓ ମୁକ ମାନେ କଥା କହିପାରିବେ। ବାପା, କି ଗରମ ରେ ବାପା ମା! ସର ସର, ବେଗି ବେଗି ସର ଖାଇବାଟା। କେମିତି ଲାଗୁଛି ରେ ମାଇ ରନ୍ଧା ମଟନ? ମଟନ କରି ମସ୍ତ ଅଛି। ଇଏ ଏବେ ଗାଧଉଛି। ଆମ 2ଟା ଅଧେ ହେଲାଣି, ଆମ ପିଲା ଗାଧଉଛି। ଏଇଟା ଆମର ମଟର ଘର ଦେଖ, ଏଇଟା ମଟର ଲାଗିଛି ଏଇଠି। କବର୍ଡ଼ ସିଷ୍ଟମ୍ କରାହେଇଛି, ଆଉ କବର୍ଡ଼ ସିଷ୍ଟମ୍ ହେଇଯାଇଛି ପୁରା। ମୋର ମଟନ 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 ହେଲା। ମୁନୁ ସେଠି ବସିଛି। ମୁନୁ, ମଟନ ଭଲ ହେଇଛି କିରେ? ଖାଉନୁ? ଖାଉଛି। ଭଉଣୀ ସେଠି ସାଧା, ସେ ଖାଉନି। ଭାଇ ବସିଛନ୍ତି। ବାପାର ପିଲାମାନଙ୍କ ସବୁ ଖାଇବା ସରିଲା। ଆଉ ଆମେ ଏଠି ମଟନ। ଭାଉଜ କାଢ଼ା କାଢ଼ି କରି ଆସୁଛନ୍ତି। ଶାଳ ପୋଡ଼ା ଏଇଠି ଓହ୍ଲିଲୁ। ମୋ ପୁଅ, ମୁଁ ସେ ମାଇକଟା ଆଣିଲିନି ବା। ଆଉ ଭାଇ ଆଉ ମୋର ଭାଇ, ମୋର ଭାବି ଜଗିଛନ୍ତି ମିଠା ନେବା। ଏଇଟା ଗୋଟେ କି ଦୋକାନଟା ଗୋଟେ, କିଛି ନାଁ ଲେଖା ହେଇନି। ନାଇଁ ନାଇଁ, ଏମିତି ଆଉ ନେବା ମିଠା। ଆଉ 200 ଟଙ୍କାର ଦେଇଦିଅ ମିଠା। ମିଠା ଦୋକାନ ପୁରା ମିଠାଟା ଫ୍ରେଶ୍ ଫ୍ରେଶ୍ ମିଠା। ଏଇଟା କ'ଣ? ଗୋଲାପଜାମୁନ, ଏଇ ସରି, ରସଗୋଲା। ସେଟା ଗୋଲାପଜାମୁନ, ଗୋଲାପଜାମୁନ। ଏଇଟା ମୁଡ଼କି ପରା, ମୁଡ଼କି କହିବେ। ହଁ।
ଆଉ ଗୋଟେ ଗୋଲାପଜାମୁନ।
ନା, ଏଠିର ମିଠା ଦୋକାନ ନିଜେ ବନଉଛନ୍ତି, ବନେଇକି ଦଉଛନ୍ତି। ଆଉ କ'ଣ? ଆଉ ଏଠି ସବୁ ଖାର ଆଇଟମ୍ ଦେଖ, ଖାର ଆଇଟମ୍ ସବୁ ବିକ୍ରି କରୁଛନ୍ତି। ଏଇଠିର ମାନେ କେନ୍ଦୁଝରର ଫେମସ୍ ମିଠା ହେଉଛି ମୁଡ଼କି। ଦେଖ ମୁଡ଼କି। ହେଲା। ଦେଖ କ'ଣ ଲେଖାଛି, ରାଜ ମନ୍ଦିର ଫ୍ୟାସନ୍ ସୋରୁମଟାକୁ ଆମେ ଆସିଲୁ, କପଡ଼ା ନେବୁ। ରାଜ ମନ୍ଦିର ଫ୍ୟାସନ୍ ହୋଟେଲ ହେଲା। ଏଇ ଜାଗାଟା ଘସିପୁରା ନା ରେ, କେନ୍ଦୁଝର ଘସିପୁରାର ଜାଗାଟାକୁ ଆସିବୁ, ଦେଖିବା ଭାଇ ସବୁ କ'ଣ କରୁଛନ୍ତି। ହେଲା। ସବୁ ମୋ ପିଲା। କିଏ ରେ?
ଜୀବନ ନହେବା କଥା।
ଆମର ଭାବି ବାଛୁଛନ୍ତି ତାଙ୍କର ନଣନ୍ଦ ପାଇଁ।
ଏଇଟା ଅର୍ଗାଞ୍ଜା, ଆଜିକାଲି ଏଇଟା ଚାଲିଛି।
ହୁଁ, ଶାଢ଼ୀ ଯାକ ମୋତେ କେମିତି ଲାଗୁଛି?
କେମିତି ଲାଗୁଛି?
ଶାଢ଼ୀ ବାଛୁଛୁ। କ୍ୱାଲିଟି।
27।
ନେଟ୍ ଟାଇପ୍ର ଲାଗୁଛି।
ନେଟ୍ ନୁହଁ।
ହୁଁ, ଆଉ କୋଉ କପଡ଼ା କହୁଛନ୍ତି?
ଏଟା ସେଇ ଅର୍ଗାନଜା ଯୋଉ କହୁଛନ୍ତି ନା, ଏଇଟା ନେଟ୍ ନୁହଁ। ନେଟ୍ ଆସିବ ଆପଣଙ୍କର।
ନା, ନେଟ୍ ନୁହଁ।
ନେଟ୍ ନୁହଁ, ନେଟ୍ ନୁହଁ।
ଏମାନେ କୁଆଡ଼େ ଗଲେ ଲୋ? ଚିଣ୍ଟୁ କାଇଁ? ଓ, ଏଇଠି ବସିଛି, ନିଶା ଅଛି।
ଇଏ
ଭଲ ଅଛି।
ଆର ଆଉ କ'ଣ କଲର୍ ଆସିବ? ଲାଇଟ୍ ପିଙ୍କ ଆସିବ।
ପିଙ୍କ କଲର୍। ଦେଖନ୍ତୁ ଶାଢ଼ୀ ବଢ଼ିଆ। ଚଢ଼ି ପାରୁନି।
ପିମ୍ପୁଡ଼ି ଲାଗିଛି ପୁରା।